ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମେ 19 ତାରିଖ ଶୁକ୍ରବାର ଆମର ପଡ଼ୁଅଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପୂର୍ବଦିନ ଗୁରୁବାର ପଡ଼ୁଅଛି, ଆଉ ତା ପୂର୍ବ ଦିନରୁ ହିଁ ଆମକୁ ଏକବାର ଦିନରୁ ହିଁ ସବୁ ପ୍ରସ୍ତୁତି ଆରମ୍ଭ କରିବାକୁ ଥାଏ। ତେଣୁ ଆମେ କେଉଁ ଦିନଠୁ ଆମର ସବୁ ପ୍ରସ୍ତୁତି ଆରମ୍ଭ କରିବା ଆଉ କିପରି ଭାବରେ ପ୍ରସ୍ତୁତି ଆରମ୍ଭ କରିବା, କ'ଣ କ'ଣ ସବୁ ପୂର୍ବରୁ ପ୍ରସ୍ତୁତି କରି ରଖିଥିଲେ ପୂଜା କରିବାକୁ ଆମକୁ ସୁବିଧା ହେଇଥାଏ, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କ ସେଠାରେ ସେୟାର କରିବି ଯେ ଆମେ ସାବିତ୍ରୀ ବ୍ରତ ପୂର୍ବରୁ କ'ଣ କ'ଣ ସବୁ ଯୋଗାଡ଼ କରି ରଖିଥିବା, ଯାହାକି ପୂଜା କଲା ଦିନ ଆପଣଙ୍କୁ ଆଉ ବେଶୀ ସମୟ ଲାଗିବ ନାହିଁ, ସକାଳୁ ଜଲ୍ଦି ଟାଇମ୍ ଭିତରେ, ଶୁଭ ସମୟ ଭିତରେ ପୂଜା କରିପାରିବେ। ଆଉ ସବୁ ଜିନିଷ ଆଗରୁ ଯୋଗାଡ଼ କରି ରଖିବାକୁ ହେଲେ କିଛି ଆମକୁ ସବୁ ଖୋଜିକି ଆଣିବାକୁ ପଡ଼ିଥାଏ, କିଛି ଜିନିଷ କିଣିବାକୁ ପଡ଼ିଥାଏ, ଆଉ କିଛି ଜିନିଷ ଘରେ ବି ଆମର ଥାଏ ଯାହାକୁ ଆମେ ପୂଜା ପାଇଁ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ଯେକୌଣସି ପୂଜା ହେଲେ ସବୁ ନାରୀମାନେ ଶୃଙ୍ଗାର କରିବା କଥା, ଯେଉଁ ଗହଣା ରଖାହେଇଛି ସେ ଗହଣାକୁ ବାହାର କରି ସଫା କରି ପିନ୍ଧିବା କଥା। ତେଣୁ ସାବିତ୍ରୀ ବ୍ରତ ପୂର୍ବରୁ ଆପଣଙ୍କର ଯଦି କିଛି ଗହଣା ସଫା କରିବାର ଥାଏ, ତାହେଲେ ତା ପୂର୍ବରୁ ହିଁ, ଯେମିତିକି କାଲିକି ପହରଦିନରୁ ହିଁ ସଫାସଫି କରି ରଖିଦେଇଥିବେ, ଯେମିତିକି ପୂଜା ବେଳକୁ ଆପଣଙ୍କର ଯାହା ପିନ୍ଧିବାକୁ ଚାହୁଁଥିବେ ତାହା ପିନ୍ଧିପାରିବେ। ନହେଲେ ଲାଷ୍ଟ ମୁମେଣ୍ଟରେ ଦେଖିଲା ବେଳକୁ ସେ ଗହଣା ସଫା ନଥାଏ, ଅପରିଷ୍କାର ଥାଏ, ପିନ୍ଧିବାକୁ ଇଚ୍ଛା ହୁଏ ନାହିଁ। ତେଣୁ ପୂର୍ବରୁ ହିଁ ସବୁ ଯାହା ଦେଖିକି ବାହାର କରିକି ଯାହା ଆପଣଙ୍କର ସଫାସଫି କରିବାର ଥିବ କରି ରଖିଦେଇଥିଲେ ସୁବିଧା ହେଇଥାଏ। ଆଉ ଏହିପରି ଭାବରେ ଯେକୌଣସି ଗୋଟେ ଘରେ ପୂଜା କରିବା ପୂର୍ବରୁ ଘର ଦ୍ୱାରା ଝଡ଼ାଝଡ଼ି କରିବା ଏଇଟା ଗୋଟେ ଥାଏ ନିୟମ। ଘର ଦ୍ୱାରେ ମା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାହେଉଛି, ତ ଏଇ ପୂଜାରେ ଆମର ଘର ଦ୍ୱାରକୁ ଝାଡ଼ି ଦେବା କଥା, ଯାହାକି କେଉଁଠି ବି ଅଳନ୍ଧୁ ଲାଗିଥିବ, କିଛି ବି ଲାଗିଥିବ। ଏହି ପୂଜାରେ ଆମର ଘର ଦ୍ୱାର ଯେଉଁ ଯେଉଁ ଜାଗାରେ ଆପଣ ପୂଜା କରିବେ, ଯେଉଁ ରୁମ୍ରେ ପୂଜା କରିବେ, ଯେଉଁଠାରେ ପୂଜା କରିବେ, ସେଇ ଜାଗା ଗୁଡ଼ିକୁ ସଫା କରି ନେବା କଥା। ଆଉ ଯାହା ବି କୁସନ୍ କଭର୍ କି ସୋଫା କଭର୍ ଥିବ ତାକୁ ବି ଧୁଆଧୁଇ କରିଦେବା କଥା, କାହିଁକିନା ସେଦିନ ପୁରା ପୁରା ଦିନ ଉପାସ ଥାଏ, ଆମକୁ ସେଇଠି ବସିବାର ଥାଏ, ଉଠିବାର ଥାଏ। ତେଣୁ ସେସବୁ ଯେ କାହିଁକିନା ଆମେ ଅନ୍ୟ ଦିନରେ ଖିଆପିଆ ହେଉଛି, ସମସ୍ତେ ବସୁଛନ୍ତି ଉଠୁଛନ୍ତି, ତ ତାକୁ ସଫା କରିନେଲେ ଭଲ ଲାଗିଥାଏ। ଆଉ ଘର ଦ୍ୱାର ମଧ୍ୟ ଭଲରେ ଧୁଆଧୁଇ କରି ପୋଛାପୋଛି କରିନେବା କଥା, କାହିଁକିନା ଗୁରୁବାର ପଡ଼ୁଛି ତା ପୂର୍ବଦିନ, ତ ପୂର୍ବଦିନ ଘର ଦ୍ୱାର ପୋଛାପୋଛି ଧୁଆଧୁଇ ତ କରିହେବ ନାହିଁ। ବୁଧବାର ଦିନରୁ ହିଁ ସବୁ ଜିନିଷ ସଫାସଫି କରିଦେବା କଥା ପୂର୍ବରୁ ହିଁ, କାହିଁକିନା ବୁଧବାର ଦିନ ଘର ଝଡ଼ାଝଡ଼ି ଧୁଆଧୁଇ ଭଲରେ କରିଦେଇଥିଲେ, ରୋଷେଇ ଘର ବି ଭଲରେ ଧୁଆଧୁଇ କରିଦେଇଥିବେ, ଯେମିତିକି ଆଉ ଗୁରୁବାର ଦିନ ଆଉ କିଛି ଧୁଆଧୁଇ କରାଯିବ ନାହିଁ। ଆଉ ଶୁକ୍ରବାର ଦିନ ସକାଳୁ ପୂଜାପୂଜି, ପୂଜା ପାଇଁ ମାନେ ସବୁ ଜିନିଷ ଯୋଗାଡ଼, ଏସବୁ କାମ ଥାଏ। ତ ପୂର୍ବରୁ ହିଁ ଏସବୁ ଜିନିଷ ଯଦି ଆମେ ବୁଧବାରରୁ କରିନେବା ଧୁଆଧୁଇ, ତା ଭଲ ବି ହେବ। ଆଉ ସକାଳୁ ଆମକୁ ଶୁକ୍ରବାର ସକାଳୁ ବେଶୀ କିଛି ନାହିଁ, ଖାଲି ଝାଡ଼ୁ ମାରି ଥରେ ଘରେ ଯେଉଁ ଜାଗାରେ ପୂଜା କରିବେ ସେଇ ଜାଗା ଟିକେ ଭଲରେ ଗଙ୍ଗା ପାଣି ଛିଞ୍ଚିକି ପୋଛି ନେବେ, ନହେଲେ ଯଦି ଗୋବର ପାଣି ରଖିଥିବେ ଗୋବର ପାଣି ପକାଇ ମଧ୍ୟ ସେ ସ୍ଥାନଟିକି ଭଲରେ ପୋଛି ନେବେ। ଆଉ ଯେଉଁ ଜାଗାରେ ପୂଜା କରିବେ ସେ ସ୍ଥାନଟିକି ସୁନ୍ଦର କରିକି ସଜେଇ ବି ଦେବେ। ଆଉ ଯାହା ବି ଠାକୁର ବାସନ ଥିବ ସେ ବାସନକୁ ମଧ୍ୟ ସବୁ ସଫାସଫି କରି ରଖିଦେବେ, କାହିଁକିନା ପୂଜାରେ ବହୁତ ସାରା ବାସନ ବ୍ୟବହାର ହୋଇଥାଏ, ଲାଗିଥାଏ। ତେଣୁ ସବୁ ବାସନକୁ ସଫା କରି ନେବେ, ସଫା କରି ରଖିଦେଇଥିବେ, ଯେମିତି ପୂଜା ଦିନ ଆଉ ଆପଣ କିଛି ଖୋଜାଖୋଜି କରିବାକୁ ପଡ଼ିବନି କି କିଛି ଆଉ ସଫାସଫି କରିବାକୁ ପଡ଼ିବନି। ଏହିପରି ଭାବରେ ଆମର ମନ୍ଦିରରେ ମଧ୍ୟ ଯାଇ ପୂଜା କରିଥାନ୍ତି, ନହେଲେ ଘରେ ବି ଯେଉଁ ଠାକୁର ଘର ଯେଉଁ ଜାଗାରେ ପୂଜା କରିବେ ସେ ସ୍ଥାନରେ ଯଦି ଠାକୁର ଘରେ ପୂଜା କରୁଛନ୍ତି, ବୁଧବାର ଦିନରୁ ହିଁ ଠାକୁର ଘର ବି ଭଲରେ ସଫାସଫି କରିଦେବା ଉଚିତ। ଯେମିତିକି ଆମେ ଠାକୁର ଥାକ ଫାକ ସଫା କରିବାକୁ ଚାହୁଁଥିଲେ, ଠାକୁର ସିଂହାସନ ରଖିଥିଲେ ସିଂହାସନକୁ ପୋଛାପୋଛି କରିବାକୁ ଚାହୁଁଥିଲେ, ଠାକୁର ଘର ଝଡ଼ାଝଡ଼ି ଧୁଆଧୁଇ କରିବାକୁ ଚାହୁଁଥିଲେ, ଯାହା ବି କରିବାକୁ ଚାହୁଁଥିବେ ବୁଧବାର, ମଙ୍ଗଳବାର ବୁଧବାରରୁ ହିଁ ଆରମ୍ଭ କରିଦେବେ, ତାହେଲେ ସୁବିଧା ହେବ ଆଉ ଆପଣଙ୍କୁ ବେଶୀ ଅସୁବିଧା ହେବ ନାହିଁ। ଆପଣଙ୍କର।
ଗୋଟେ ଗୋଟେ କାମ ହେଇ ହେଇ ଚାଲିବ। ଗୋଟେ 2 ଦିନ ଆଗରୁ ଆରମ୍ଭ କରିଦେଲେ କଷ୍ଟ ବି ହେବ ନାହିଁ, ଆଉ ଧୀରେ ଧୀରେ ସବୁ କାମ ହେଇଯିବ। ଆଉ ସବୁ ଜିନିଷ ବି ଯୋଗାଡ଼ କରିବାକୁ ପଡ଼ିଥାଏ। ଗୁରୁବାର ଦିନ ଆପଣ ଜିନିଷ ଯୋଗାଡ଼ କରିବେ, ଏସବୁ ଘରେ ସଫାସଫି, ଧୁଆଧୁଇ, ଯାହା ବି ଠାକୁରଙ୍କ ପାଇଁ ଯାହା ବି ଦରକାର ଜିନିଷ ସବୁ ଧୁଆଧୁଇ କରି ସଫା କରି ରଖିଦେଇଥିବେ, ଯେମିତିକି ପୂଜା ଦିନ ଆପଣଙ୍କୁ ସୁବିଧାରେ ସବୁ ଜିନିଷ ସଫାସୁତୁରା ଥିବ, ଆଉ କିଛି ଏତେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଆଉ ଯାହା ବି ଜିନିଷ ଆମର ପୂଜାରେ ବ୍ୟବହାର ହେବ, ସେସବୁ ଜିନିଷ ଆମକୁ କିଣିକି ଆଣିବାକୁ ପଡ଼ିଥାଏ। କାହିଁକିନା ଫଳ ହେଲା କି ଆମର ଯାହା ବି ଫୁଲ ହେଲା, ଯାହା ଘରେ ଫୁଲ ଅଛି, ଯାହାଙ୍କର ଘରେ ଫୁଲ ନାହିଁ ବାହାରୁ ଆଣିବାକୁ ପଡ଼ିବ, ତ ବାହାରୁ ବି ମଧ୍ୟ ଫୁଲ ହେଲା, ସେସବୁ ଜିନିଷ ଗୁରୁବାର ଦିନ ନ କିଣିବେ ଯଦି କିଣିବେ, ନହେଲେ ବୁଧବାରରୁ ହିଁ କିଣିକି ଆଣିକି ରଖିପାରିବେ। କାହିଁକିନା ଗରମ ଦିନ ହୁଏତ ଫଳ ଖରାପ ହେଇଯାଇପାରେ, ତେଣୁ ଆଗରୁ ଯଦି କିଣିକି ରଖିପାରିବେ ତାହେଲେ ରଖିବେ, ନହେଲେ ଗୁରୁବାର ଦିନ କିଣିବେ। ଆଉ ଏହିପରି ଭାବରେ ଯେଉଁ ସ୍ଥାନରେ ଆମର ଠାକୁରଙ୍କୁ ବସେଇବେ ସେ ସ୍ଥାନରେ ପକାଇ ଦେଇଥିବେ, ନହେଲେ ଶୁକ୍ରବାର ଦିନ ସକାଳେ ମଧ୍ୟ ଚାହିଁଲେ ଝୋଟି ପକାଇ ପାରିବେ। କିନ୍ତୁ ପୂର୍ବ ଦିନରୁ ପକାଇକି ରଖିଦେଇଥିଲେ ଟିକେ ଶୁଖି ଯାଇଥାଏ ଭଲ, ଆଉ ପୂଜା କରିବାକୁ ସୁବିଧା ହେଇଥାଏ। କିନ୍ତୁ ବହୁତ ଲୋକ ବାସି ଝୋଟି ବୋଲି କହିଥାନ୍ତି, ତେଣୁ ଚାହିଁଲେ ଶୁକ୍ରବାର ଦିନରେ ହିଁ ଝୋଟି ପକାଇ ପାରିବେ। କିନ୍ତୁ ଯେଉଁ ଚାଉଳ ବାଟିବେ ସେ ଚାଉଳକୁ ପୂର୍ବ ଦିନରୁ ହିଁ ଭିଜେଇ ଦେଇଥିବେ, ତାହେଲେ ସେ ଭଲରେ ଚିକଣ ହେଇ ବାଟି ହେବ। ତେଣୁ ଆପଣ ଚାହିଁଲେ ଏହିପରି ଚାଉଳକୁ ଯେତେବେଳେ ଗୁରୁବାର ଦିନ ସକାଳେ ଗାଧେଇକି ଆସିବେ, ଗାଧେଇକି ଆସିଲା ପରେ ସଫା ଲୁଗା ପିନ୍ଧିଥିବେ, ସେଇ ସଫା ଲୁଗାରେ ହିଁ ଚାଉଳକୁ ଭିଜେଇ ଦେବେ। ଭଲରେ ଧୋଇ ଧାଇକି ଭିଜେଇ ଦେଇ ଗୋଟେ ଜାଗାରେ ରଖିଦେବେ, ଯେମିତିକି ତା ଦେହରେ ଗୋଡ଼ ଫୋଡ଼ ନ ବାଜେ। ଦେଖିକି କେଉଁଠି ଉପରେ ରଖିବେ, ଯେମିତି ଛୁଆ ପିଲା କେଉଁଠି ପକେଇ ପାକେଇ ନ ଦିଅନ୍ତୁ, ଦେଖିକି ରଖିଦେବେ, ଯାହାକି ଆପଣ ଶୁକ୍ରବାର ଦିନ ସକାଳେ ତାକୁ ବାଟି ଦେଇକି ଝୋଟି ପକେଇ ପାରିବେ। ନହେଲେ ରାତିରେ ବି ମଧ୍ୟ ଚାହିଁଲେ ଗୁରୁବାର ରାତିରେ ଗାଧେଇକି ଚାଉଳ ଭିଜେଇକି ବି ରଖିପାରିବେ, କିଛି ନାହିଁ। କିନ୍ତୁ ଯଦି ରାତିରେ ଗାଧେଇବାକୁ ଚାହୁଁନଥିବେ ତାହେଲେ ଶୁକ୍ରବାର ଦିନ ବାଟିବାକୁ ଗୁରୁବାରରୁ ହିଁ ଭିଜେଇ ଦେଲେ ବହୁତ ଭଲ ହୋଇଥାଏ। ଏହିପରି ଭାବରେ ଯେଉଁଠି ଯେଉଁଠି ଝୋଟି ପକାଇବା କଥା ଆପଣ ପକାଇ ପାରିବେ। ଆଉ ସବୁ ଜାଗାକୁ ଭଲରେ ସଫା କରିଦେଇଥିବେ ଯେଉଁ ଯେଉଁ ସ୍ଥାନରେ ଝୋଟି ପକାଯିବ। ଯଦି ଚାଉଳରେ ଝୋଟି ନ ପକାଇବାକୁ ଚାହୁଁଛନ୍ତି, ମୁରୁଜରେ ବି ମଧ୍ୟ ଝୋଟି ପକାଇ ପାରିବେ। ମୁରୁଜରେ ଆପଣ ମୁରୁଜ ବି ଯୋଗାଡ଼ କରି ରଖିଦେଇଥିବେ, ସେଇ ପୂଜା ଜାଗାରେ ହିଁ ରଖିଦେଇଥିବେ, ଯେମିତିକି ପୂଜା କଲାବେଳେ ମୁରୁଜରେ ବି ଝୋଟି ପକାଇ ପାରିବେ। ଏପରି ଭାବରେ କିଛି କିଛି ଯଦି ଆମେ ଆଗରୁ ହିଁ ପ୍ରସ୍ତୁତି କରିନେବା, ତାହେଲେ ପୂଜା ଦିନ ଆପଣଙ୍କର ସକାଳୁ ହିଁ ପୂଜା କରିବାକୁ ବାହାରି ପାରିବେ, ପୂଜା କରିପାରିବେ ଘରେ କଲେ, ଆଉ କିଛି ଆପଣଙ୍କୁ ବେଶୀ ଅସୁବିଧା ହୋଇନଥାଏ। କାହିଁକିନା ମଝିରେ ଗୁରୁବାର ପଡ଼ିଯାଉଥିବାରୁ ବହୁତ ଗୁଡ଼ାଏ କାମ କରିହେବନି, ଯେମିତି ଧୁଆଧୁଇ, ସଫାସଫି ଏସବୁ କାମ ଗୁଡ଼ାକୁ ତା ପୂର୍ବରୁ ହିଁ ସାରିଦେଲେ ଭଲ ହେବ। ଆଉ ଗୁରୁବାର ଦିନ ପଡ଼ୁଥିବାରୁ ସେଦିନ ତ ଆମର ଚୁଡ଼ି ଯାହା ବି ପିନ୍ଧିବାର ଥିବ, ନୂଆ ଚୁଡ଼ି, ପାଉଁଜି ହେଲା, ଗୋଡ଼ ମୁଦି ହେଲା କି ମୁଦି ସୁନା ଯାହା ବି ଚେଞ୍ଜ କରିବାକୁ ଚାହୁଁଥିବେ ତାହା କରିପାରିବେ ନାହିଁ। କାହିଁକିନା ଗୁରୁବାର ଦିନ କିଛି ବି ଆମର ଅଳଙ୍କାର ହାତ ଦେହରୁ ବାହାର କରାଯାଏ ନାହିଁ। ତେଣୁ ଆପଣ ଯଦି ଚୁଡ଼ି ଚେଞ୍ଜ କରିବାକୁ ଚାହୁଁଛନ୍ତି ବୁଧବାରରୁ କରିନେବେ, ନହେଲେ ନାହିଁ ଶୁକ୍ରବାର ଦିନ ସକାଳୁ ମଧ୍ୟ କରିପାରିବେ। ଆଉ ଯଦି ନ ଚାହୁଁଛନ୍ତି ନହେଲେ ବୁଧବାର ଦିନରୁ ବି କରିପାରିବେ। ଆଉ ଯେମିତିକି ପାଉଁଜି ହେଲା କି ଗୋଡ଼ ମୁଦି ହେଲା, ଏସବୁ ଜିନିଷ ମଧ୍ୟ ଚେଞ୍ଜ କରି ଆପଣ ରଖିଦେଇଥିବେ ତାକୁ ଯୋଗାଡ଼ କରି, ଯେମିତିକି ନହେଲେ ଶୁକ୍ରବାର ସକାଳୁ ଗାଧେଇ ସାରିକି ଏସବୁ ଚେଞ୍ଜ କରିପାରିବେ। ଯଦି ଟାଇମ୍ ଥିବ, ସକାଳୁ ପୂଜା କରିବାର ଥିବ, ଘରେ ସବୁ ଜିନିଷ କରିବାର ଥିବ, ତ ଡେରି ହେଇଯାଇପାରେ। ତେଣୁ ଯଦି ପୂର୍ବରୁ ହିଁ ଏସବୁ ଜିନିଷ ଆପଣ ଚେଞ୍ଜ କରି ନେଇଥିବେ ବହୁତ ସୁବିଧା ହେବ। ଆଉ ଚୁଡ଼ି ବି କ'ଣ ପିନ୍ଧିବେ, କେଉଁ ଚୁଡ଼ି ପିନ୍ଧିବେ, କ'ଣ ପିନ୍ଧିବେ, ତାକୁ ଆଗରୁ ହିଁ ବାହାର କରି ରଖିଦେଇଥିବେ, ନହେଲେ ପିନ୍ଧି ବି ଦେଇଥିବେ ଯଦି ସୁବିଧା ହେବ। ଆଉ ସୁନା ଗହଣା ମଧ୍ୟ ଯାହା ପିନ୍ଧିବେ ତାକୁ ମଧ୍ୟ ସବୁ ବାହାର କରି ଗୋଟେ ଜାଗାରେ ରଖିଦେଇଥିବେ, ଯାହାକି ଆପଣ ସକାଳୁ ଗାଧୋଇ ସାରି ଯେତେବେଳେ ଲୁଗା ପିନ୍ଧିବେ, ଅଳତା ପିନ୍ଧିବେ, ଏହିପରି ଭାବରେ ଚୁଡ଼ି ଶଙ୍ଖା ସବୁ ପିନ୍ଧିବେ, ଆଉ ଯାହା ବି ଆପଣଙ୍କର ଗହଣା ପିନ୍ଧିବାର ଥିବ ମଧ୍ୟ ଚେଞ୍ଜ କରିପାରିବେ। ଏହିପରି ଭାବରେ ଆପଣ ଅଲଗା ଅଲଗା ଡିଜାଇନର ଚୁଡ଼ି ରଖିଥିବେ, ତା ଭିତରୁ ବାଛିକି ଯାହା ବି ପିନ୍ଧିବାର କଥା ପିନ୍ଧିପାରିବେ। କିନ୍ତୁ ନୂଆ ଚୁଡ଼ି ପିନ୍ଧିବେ। ଆଉ ନୂଆ ଚୁଡ଼ି ମଧ୍ୟ ପୂଜାରେ ଲାଗେ। ପୂଜାରେ ଆମର ନୂଆ ଚୁଡ଼ି ଶଙ୍ଖା ସବୁ ପୂଜାରେ ପୂଜା କରାଯାଇଥାଏ। ତାକୁ ମଧ୍ୟ ପୂଜା କରିସାରିଲା ପରେ ପିନ୍ଧାଯାଇଥାଏ। ଗୋଟେ ନୂଆ ଶାଢ଼ୀ ଆଉ ଶଙ୍ଖା, ସିନ୍ଦୁର, ଅଳତା କନା, ଯେମିତି କାଠ ପାନିଆ, ଆଉ ଗୋଟେ ଛୋଟ ମିରର୍। ଯଦି କାଠ ପାନିଆ ଛୋଟ ମିରର୍ ନ ମିଳୁଛି, ତାହେଲେ ବଡ଼ ମିରର୍ଟେ ଆଉ ବଡ଼ ପ୍ଲାଷ୍ଟିକ୍ ପାନିଆ ମଧ୍ୟ ନେଇପାରିବେ। ଆଉ ଯେପରି ଆମର କାଚ ଚୁଡ଼ି ମଧ୍ୟ ଲାଗିଥାଏ, କାଚ ଚୁଡ଼ି ରଖାଯାଇଥାଏ, ଶଙ୍ଖା, କଳାମାଳି, ବ୍ରତ, ଏଇସବୁ ଜିନିଷ ଆମର ପୂଜାରେ ଠାକୁରଙ୍କ ପାଖରେ ଲଗାଯାଇଥାଏ। ତାପରେ ସେଇ ଯେଉଁ ଜିନିଷ ଯିଏ ପୂଜା କରୁଥାନ୍ତି କର୍ତ୍ତି ସିଏ ପିନ୍ଧିଥାନ୍ତି। ଆଉ ଯାହା ବି ଫଳ ଆପଣଙ୍କର ପୂଜାରେ ଲଗେଇବେ, ଯେଉଁ ଫଳ ସବୁ ସେଦିନ ପୂଜାରେ ଲାଗିଥାଏ, ସେଇ ସବୁ ଫଳକୁ ଆଣି ଗୋଟେ ଥାଳିରେ ରଖିବେ। ଯେମିତିକି କଦଳୀ ହେଲା, ଆମ୍ବ ହେଲା, ଲିଚୁ, କମଳା, ଖଜୁରୀ ହେଲା, ସପେଟା ହେଲା, ଆଉ ଯେଉଁ ଫଳ ସବୁ ଆମର ତରଭୁଜ ହେଲା, ପାଣି ଫଳ, ନଡ଼ିଆ ହେଲା, ଯାହା ଆମର ପୂଜାରେ ଲାଗିବ ସବୁ ଫଳକୁ ଆଣି ଗୋଟେ ଜାଗାରେ ରଖିଦେଇଥିବେ। ଯେମିତିକି 21 ପ୍ରକାରର ଫଳ ପ୍ରାୟ ଭୋଗ ଲାଗିଥାଏ। ଆଉ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ, ପଞ୍ଚାମୃତ ମଧ୍ୟ ଦରକାର ହୋଇଥାଏ, ଯାହାକି ସ୍ନାନ କରାଯାଇଥାଏ ଲକ୍ଷ୍ମୀ ନାରାୟଣଙ୍କୁ। ତେଣୁ ପଞ୍ଚାମୃତ ପାଇଁ କ୍ଷୀର, ଦହି, ଘିଅ, ମହୁ, ଗୁଡ଼, ଯାହା ବି ଆପଣ ପଞ୍ଚାମୃତରେ ପକାଇବାକୁ ଚାହୁଁଛନ୍ତି ତାକୁ ସବୁ ଗୋଟେ ଜାଗାରେ କରି ରଖିଦେବେ, ଯାହାକି ପୂଜା ଦିନ ଆଉ ସକାଳେ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଆଉ ଏହିପରି ଭାବରେ ଆମର ଯାହା କର୍ପୂର ଦାନି ହେଲା, କର୍ପୂର ଆଉ କର୍ପୂର ମଧ୍ୟ, ଧୂପ, ଦୀପ, ଆଉ ଯେ ଘଣ୍ଟି, ଆଳତି ତା ପାଇଁ ଯାହା ବି ଜିନିଷ ଦରକାର ସବୁ ଠାକୁରଙ୍କ ବାସନ ଧୋଇ ଦେଇକି ଏହିପରି ଭାବରେ ଗୋଟେ ଜାଗାରେ କରିକି ରଖିଦେଇଥିବେ। ପୂଜା ଦିନ ଏହା କଳସ ପାଇଁ ବସେଇବାରେ ଆଉ ସବୁ ଜିନିଷ ପୂଜାରେ ବ୍ୟବହାର କରିବାରେ ଲାଗିଥାଏ। ଆଉ ସାବିତ୍ରୀ ବ୍ରତରେ ଖିଆଯାଇଥାଏ ଶାଗୁ ନହେଲେ ମୁଗ। ଏହାକୁ ପୂର୍ବରୁ ହିଁ ଧୋଇ ଧାଇ ଭିଜେଇ ଦେଇଥିବେ, ଯାହାକି ପୂଜା ଦିନ ଖାଇବାକୁ ସୁବିଧା ହେବ। ପୂଜା ଆରମ୍ଭରୁ ହିଁ ପ୍ରଥମରେ ସଂକଳ୍ପ କରାଯାଇଥାଏ। ସଂକଳ୍ପ କରିବା ଲାଗି ଗୋଟେ ଗୁଆ ମଧ୍ୟ ଲାଗିଥାଏ, ଯାହାକି ସଂକଳ୍ପ ଗୁଆ। ସେ ଗୁଆଟିକି ରଖି ପୂଜା କରାଯାଇଥାଏ। ଏହିପରି ଭାବରେ ଆପଣ ଘରେ ପୂଜା କରନ୍ତୁ କି ମନ୍ଦିରକୁ ମଧ୍ୟ ଯାଆନ୍ତୁ, ଏଇସବୁ ଜିନିଷ ଗୁଆ ମଧ୍ୟ ନେଇ ମନ୍ଦିରକୁ ଯିବେ ଆଉ ନନାଙ୍କୁ ଦେବେ, ସେ ଆଗ ସଂକଳ୍ପ କରେଇଦେବେ। ଆଉ ଯାହା ବି ଫଳ ନେଇଥିବେ, ଫଳ ନେଇଥିବେ, ଫୁଲ ସବୁ ନେଇଥିବେ, ସେ ସବୁ ମଧ୍ୟ ଠାକୁରଙ୍କ ପାଖରେ ଲଗେଇଦେବେ, କହିବେ। ଆଉ ଯେଉଁ ଶାଢ଼ୀ, ବ୍ରତ, ଯାହା ବି ଆପଣ ଶଙ୍ଖା, ସିନ୍ଦୁର, ଚୁଡ଼ି ନେଇଥିବେ, ତାକୁ ମଧ୍ୟ ସବୁ ଠାକୁରଙ୍କ ପାଖରେ ସେ ଲଗେଇଦେବେ। ଆଉ ସେଇଠାରେ ଆପଣ ବସିକି ଚାହିଁଲେ ବ୍ରତ ବହି ମଧ୍ୟ ପଢ଼ିପାରିବେ। ପଢ଼ିକି ଆପଣ ଘରକୁ ଆସି ନୂଆ ଶାଢ଼ୀ ପିନ୍ଧି ତାପରେ ଆପଣଙ୍କର ଘରେ ଗୁରୁଜନମାନଙ୍କୁ ଜୁହାର ହେଇପାରିବେ। ଆଉ ଘରେ ଯଦି କରୁଥିବେ, ଏହିପରି ଭାବରେ ସବୁ ପୂର୍ବରୁ ହିଁ ପ୍ରସ୍ତୁତି କରିନେବେ। ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନଟିକି ଟିକେ ସଜେଇ ଦେବେ ଆଉ ମା ଲକ୍ଷ୍ମୀ ନାରାୟଣଙ୍କୁ ସେଠାରେ ସ୍ଥାପନା କରିବେ। ତୁଳସୀ ଗଛ ଯଦି ପାଉଛନ୍ତି, ବରଗଛ ମଧ୍ୟ ରଖି ପୂଜା କରାଯାଇଥାଏ ଘରେ। ଆଉ ଯେଉଁ ପୂଜାରେ ଯାହା ବି ଜିନିଷ ଆପଣଙ୍କର ଲାଗିବ, ସେସବୁ ଜିନିଷକୁ ଏକାଠି କରି ରଖିଦେଇକି ପୂଜା କରାଯାଇଥାଏ। ଯଦି ବରଗଛ କି ବରଗଛର ଡାଳ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ପୂର୍ବରୁ ହିଁ ତୋଳିକି ରଖାଯାଇଥାଏ, କାହିଁକିନା ପୂଜା ଦିନ ବରଗଛ ଡାଳ ଭଙ୍ଗାଯାଏ ନାହିଁ। ତେଣୁ ପୂର୍ବରୁ ହିଁ ତୋଳିକି ରଖିଦେବେ।
ଏପରି ଭାବରେ ପୂଜାର ପୂର୍ବରୁ ହିଁ ସବୁ ପ୍ରସ୍ତୁତି କରିନେଲେ ବହୁତ ସୁବିଧା ହେଇଥାଏ ପୂଜା କରିବାକୁ। ଆଉ ଯଦି ବି ଆପଣଙ୍କର କିଛି ବି ଆଉ ପଚାରିବାର ଥିବ, ନିଶ୍ଚୟ କମେଣ୍ଟ କରି ପଚାରିବେ। କିଛି ବି ଜାଣିବାର ଥିଲେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆପଣ ଏଇ ଭିଡ଼ିଓଟିକି ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।